ଅତି ଗରିବ, ନିରୀହ, ବାସହୀନ ବ୍ୟକ୍ତିଙ୍କୁ ଚିହ୍ନଟ କରି ଘର ଖଣ୍ଡିଏ ଯୋଗାଇବା ପାଇଁ ତିଆରି ହେଉଛି ଆବାସ ଯୋଜନା। ସରକାର ଏଥିପାଇଁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଏବେ ବି ପ୍ରଶାସନର ଆଢ଼ୁଆଳରେ ରହିଛନ୍ତି ପ୍ରକୃତ ହିତାଧିକାରୀ। ବିକାଶର ନାରା ଦେଇ ଜନପ୍ରତିନିଧି ବୋଲାଉଥିବା କର୍ତ୍ତା ଏବଂ ପ୍ରଶାସନର କର୍ମଚାରୀମାନଙ୍କ ଅବହେଳା, ମନମୁଖୀ କାର୍ଯ୍ୟ ଯୋଗୁଁ ଏବେ ବି ଅବହେଳିତ ହୋଇ ପଡ଼ି ରହିଛନ୍ତି ଅନେକ ନିରୀହ ଗରିବ ଲୋକେ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଦେଉଳକୋଣ ପଞ୍ଚାୟତ ଅଧୀନ ଖଜିରବାଟି ଗ୍ରାମରେ। ଉକ୍ତ ଗ୍ରାମର ଗିଲ ଦେହୁରୀ ନାମକ ଜଣେ ଅନ୍ଧୁଣୀ ମହିଳା ଦୀର୍ଘ ଦିନ ଧରି ରୋଗିଣା ଝିଅ ଏବଂ ପୁଅ ସହ ଭଙ୍ଗା ଘରେ ରହୁଛନ୍ତି। କେଉଁ ପରିସ୍ଥିତିରେ ସେ ରହୁଛନ୍ତି, ଏ ଦୃଶ୍ୟକୁ ଦେଖିଲେ ଜଣାପଡ଼ୁଛି।
ସ୍ୱାମୀଙ୍କ ନାଁ?
ଗୋଗା ଦେହୁରୀ।
ସ୍ୱାମୀ ଅଛନ୍ତି?
ହଁ, ମରି ଯାଇଛନ୍ତି।
କେତେ ବର୍ଷ ହବ?
6-7 ବର୍ଷ।
ଆଉ ଘର ପାଇଲଣି, ପକ୍କା ଘର?
ନା, ତ କାଟି ଦଉଛନ୍ତି, ପଟା ଜମି ଖୋଜୁଛନ୍ତି, କୋଉଠି ଦେବି ଘର ପାଇବି? ଭଙ୍ଗା କୁଡ଼ିଆରେ ଅଛି। ଆଉ ଭୋଟ ନେଲା, ଭୋଟ ନେଇଯାଉଛନ୍ତି, ଘର ଦମ ଗେଣ୍ଡା ଦମ କହିଛନ୍ତି, ଦେଖିଲା ଖାଲିଟା ପକିଆ ମାରି ଦଉଛନ୍ତି।
ସରପଞ୍ଚକୁ ଏ ବାବଦରେ କହିଥିଲେ?
ସରପଞ୍ଚ କହି କହି ଠୁକୁରା ହେଲି, ଆଉ କ'ଣଟା କରିବି? ଏଇ ଝିଅ ନାଇଁ ଭୋଟ ଏଇ କରିଦିଅ କହିଲେ, ତାର ସେଟା ନାଇଁ କଲେ। ଆଉ ଝିଅଟା ତ ତାର କିଛି କାମ ଧନ୍ଦା ନାହିଁ, ମା ଯା ବସି ରହିଲ। ଆଉ ପୁଅଟି ବାଇଛି, ପୁଅଟି ଏଇ ଯାହା ଯିଏ କୁଆଡ଼େ ଦୁଇ ପଇସା ଆଣିଛି, ସେଇଟା ଖାଉଛନ୍ତି। ଆଉ କ'ଣଟା କରିବି?
ଏ ଭଙ୍ଗା ଘରେ ରହୁଛନ୍ତି, ଆପଣଙ୍କୁ ଭୟ ଲାଗୁନି?
ଆଉ ଭୟ ନାହିଁ, କାହା ଘରେ ଯିବ? ହଁ, କିଏ ଦେବ ଛାଡ଼ି ମତେ କହ? ଆମ ଘରେ ଯାଉଛି, ଭୟ କ'ଣ ହବ? ଦେଖ ତ, ସବୁ ଭାଙ୍ଗିଗଲା, କାନ୍ଥ କୁଣ୍ଠି ସବୁ ଯାଇକି ଭାଙ୍ଗି।